So hello my dear students, welcome back to Tapan Jyoti Education. ନବମ ଶ୍ରେଣୀ ପିଲାମାନେ ଡିସ୍କସନ୍ କରିବା। ଅଲରେଡ଼ି ତ ତୁମମାନେ ଥମ୍ବନେଲ୍ ଦେଖି ଆସିଛ। ଆମେ ତୁମର ଆଜି କ'ଣ ଡିସ୍କସନ୍ କରିବା? ଉତ୍କର୍ଷ ଏକ୍ଜାମ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍ ପେପର୍। ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କାରଣ ପିଲାମାନେ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର, 10th କ୍ଲାସ୍ର ଆମେ ଗୋଟେ ନୂଆ କୋର୍ସ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁ କୋର୍ସରେ ପିଲାମାନେ ତୁମମାନଙ୍କର ନୋଟ୍ସ ଷ୍ଟାର୍ଟ କରି ତୁମେ ଅଲ୍ ସବଜେକ୍ଟ ପଢ଼ା ହେବ। ମ୍ୟାଥ୍, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ପିଲାମାନେ ସାଇନ୍ସ ସବୁ ପଢ଼ା ହେବ ଏବଂ ପିଲାମାନେ ତୁମମାନଙ୍କର ସେଥିରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ ହେବ। ଠିକ୍ ଅଛି, ନୋଟ୍ ପ୍ରୋଭାଇଡ଼ ହେବ। ଡେଲି ସକାଳେ ପିଲାମାନେ ତୁମମାନଙ୍କର ରୁଟିନ୍ ଗୋଟେ ବନାଯାଇଛି, ଯେଉଁଟା ତୁମମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ ହେବ। ଠିକ୍ ଅଛି, ଏଇ ତାପରେ ପିଲାମାନେ ସେଥିରେ ତୁମମାନଙ୍କ ରୁଟିନ୍ ହେଉଛି ପିଲାମାନେ 6ଟାରୁ ଡେଲି ତୁମମାନଙ୍କର 8ଟା ପର୍ଯ୍ୟନ୍ତ ପିଲାମାନେ ତୁମମାନଙ୍କର 2 ଘଣ୍ଟା ମାତ୍ର ଲାଇଭ୍ କ୍ଲାସ୍ ହେବ। ପିଲାମାନେ, ସେଥିରେ ମଧ୍ୟ ପିଲାମାନେ ଘଣ୍ଟେ ଘଣ୍ଟେ ଗୋଟେ ଗୋଟେ ଚାପ୍ଟର ପଡ଼ିବ। ଦିନକୁ ଦୁଇଟି ଚାପ୍ଟର ରହିବ ପିଲାମାନେ, ଯେଉଁଟା ଲାଇଭ୍ କ୍ଲାସ୍ ହେବ ଏବଂ ତୁମର ପିଲାମାନେ ରୁଟିନ୍ ମଧ୍ୟ ତୁମମାନଙ୍କୁ ଦିଆ ସରିବ। ଏବଂ ପିଲାମାନେ, ତୁମମାନଙ୍କୁ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଯେତେବେଳେ ତୁମମାନଙ୍କ ଲାଇଭ୍ କ୍ଲାସ୍ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ପିଲାମାନେ, ତୁମେ ସବୁ ଫ୍ରିରେ ଜଏନ୍ ହେଇପାରିବ। ଠିକ୍ ଅଛି, ତାପରେ ପିଲାମାନେ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର ମଧ୍ୟ ପିଲାମାନେ ସବୁ ତ ପିଲାମାନେ important question, PYQ question, MCQ question ସବୁ ପିଲାମାନେ ଡିସ୍କସନ୍ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଠିକ୍ ଅଛି, ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ସ୍କୋର୍ ପିଲାମାନେ ଏଇଠି ତୁମମାନଙ୍କର ସବୁ ଏଇଠି ଲେଖା ହେବ ଟୋଟାଲ୍। ଠିକ୍ ଅଛି, ତ L1, L2, L3, L4 ସବୁ ତ ଲେଖା ହେଇକି ପିଲାମାନେ ସେକ୍ସନ୍ ଅନୁସାରେ। ଠିକ୍ ଅଛି, ସେକ୍ସନ୍ ପିଲାମାନେ ତୁମେ ଏ ପିଲା କି ବି ପିଲା, ଏଇଠି ସେଇଠି ଠିକ୍ ମାରିକି ଏଇଠି ଲେଖା ହେବ, ସେ ଲେଖା ହେବ, ତାପରେ ଟୋଟାଲ୍ ଲେଖା ହେବ। ଠିକ୍ ଅଛି, ଏଇଟା ପିଲାମାନେ କିଛି ସେମିତି କିଛି ନାହିଁ। ଏଇଟା ତୁମମାନେ ସ୍କୋର୍ ଲେଖିବ, ଟିଚରଙ୍କ କାମ। ଆମେ ଯିବା ଚାଲ କୋଶ୍ଚିନ୍ ଉପରକୁ। ତ ପିଲା, ତୁମମାନଙ୍କୁ ଖାଲି ନାଁ ଏଇଠି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖ ପିଲାମାନେ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଖାଲି ତୁମ ନାଁ ଲେଖିବାକୁ ପଡ଼ିବ ଆଉ ତାପରେ ପେନ୍ ନମ୍ବର ଲେଖିବାକୁ ପଡ଼ିବ। ତାପରେ ସ୍କୁଲର କୋଡ଼୍ଟା ଖାଲି ଲେଖିବ, ତାରିଖ ଲେଖିଦେବ, ପୁଅ କି ସ୍ତ୍ରୀ ପିଲାମାନେ, ଝିଅ ପିଲା କି ପୁଅ ପିଲା ଏଇଠି ଖାଲି ଲେଖିନେବ। ତାପରେ ସ୍କୁଲର ନାମ, ନିରୀକ୍ଷକଙ୍କ ନାମ। ଠିକ୍ ଅଛି, ନିରୀକ୍ଷକଙ୍କ ନାମ ପିଲାମାନେ ଏଇଠି ଏପର୍ଯ୍ୟନ୍ତ ତୁମେ କରିଦେବ। ଠିକ୍ ଅଛି, ତାପରେ ଏଇ ତଳଟା ତୁମ ଟିଚର କରିବେ। ଠିକ୍ ଅଛି, ତ ଏତିକି ପର୍ଯ୍ୟନ୍ତ ତୁମେ କରିଦେବ। ତ ପିଲାମାନେ ବୁଝିପାରିଲ ତୁମେମାନେ? ଯିବା ନେକ୍ସଟକୁ ଚାଲ। ଫାଷ୍ଟ ଆସିଲେ ପିଲାମାନେ ତୁମମାନଙ୍କର କ'ଣ ସେକ୍ସନ୍ ଏକୁ, ସ୍ତର 1, କ'ଣ ସେକ୍ସନ୍ ଏ। ପିଲାମାନେ, ସେକ୍ସନ୍ ଏର ଫାଷ୍ଟ କୋଶ୍ଚିନ୍ ରହିଲା 1 2 1 5 1 1 3 5 7 ଡ୍ୟାସ୍ ଅନୁକ୍ରମରେ ଏକତମ ପଦ ସମଷ୍ଟି କେତେ? ଠିକ୍ ଅଛି, ତାପରେ ପିଲାମାନେ 2 ନମ୍ବର କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ଦେଖିବା। 14 ପିଲାମାନେ ଅନୁପାତ 45, 16 ଅନୁପାତ 52, 18 ଅନୁପାତ କେତେ, ପରବର୍ତ୍ତୀ କେତେ ଆସିବ? ଠିକ୍ ଅଛି, ପରବର୍ତ୍ତୀରେ କେତେ ଆସିବ, ବୁଝିପାରୁଛ? ତାପରେ ଯିବା ନେକ୍ସଟ 3 ନମ୍ବର, 1 2 3 5 8 ଅନୁକ୍ରମର 10ଟି ଦଶମ ପଦ କେତେ ହେବ? ପିଲାମାନେ, 1 2 3 5 8 ଅନୁକ୍ରମର ଦଶମ ପଦଟି କେତେ ହେବ? ପିଲାମାନେ, ଏଇଟା କିପରି ଯାଇଛି? ଠିକ୍ ଅଛି, ଦଶମ ପଦ କେତେ ହେବ, ବୁଝିପାରୁଛ ପିଲାମାନେ? ଏଇଠି ରହିବ 1, ତମମାନଙ୍କର ଟି ପିଲାମାନେ ଡି ବାହାର କରିବ, ଡି ପିଲାମାନେ ମାଇନସ୍ କରିବ, 2ରୁ 1 ଗଲେ ପିଲାମାନେ କେତେ? ତାପରେ ପିଲାମାନେ କ'ଣ କରିବ? ତମର ଟି 10 ବାହାର କରିବା ପାଇଁ ଦେଇଛି। ତ ପିଲାମାନେ, ସବୁତକ ଆମେ ତମମାନଙ୍କର ଡିସ୍କସନ୍ କରିବା। ପିଲାମାନେ, କୋଶ୍ଚିନ୍ ଆଉ ଆନ୍ସର୍ ଦେଖିବା। ଠିକ୍ ଅଛି, ଅଲରେଡ଼ି ଥମ୍ବନେଲ୍ ଦେଖିଛେ ଆମେ, ଥମ୍ବନେଲ୍ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ତ ପିଲାମାନେ ଯେଉଁ ଲାଇଭ୍ ଭିଡ଼ିଓରେ ତମମାନଙ୍କର ଗୋଟି ଗୋଟି କରି ଆନ୍ସର୍ ଦେଖିବା କେମିତି ହେଲା। ଠିକ୍ ଅଛି, ଆସିଲେ 5 ନମ୍ବରକୁ ଦେଖ, 5 ନମ୍ବର କୋଶ୍ଚିନ୍କୁ ମଧ୍ୟ ଆସିଲେ, 6 ନମ୍ବର କୋଶ୍ଚିନ୍ ବି ଦେଖ। କୋଶ୍ଚିନ୍ ଦେଖିନିଅ ପିଲାମାନେ, 100% real question paper. First question ଦେଖିନେବା। 6 ନମ୍ବର ଆସିଲେ, 7 ନମ୍ବର ଆସିଲେ, 8 ନମ୍ବର ଆସିଲେ। ତାପରେ 7 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିଲ। ତାପରେ ଦେଖିବା ସେକ୍ସନ୍ ବି, ଯେଉଁଟାକି ତୁମମାନଙ୍କର ଦେଇଛି 9 ନମ୍ବର। 9 ନମ୍ବରଟା ପିଲାମାନେ ସେକ୍ସନ୍ ବି ଷ୍ଟାର୍ଟ ହେଉଛି, କାରଣ ସେଇଟା 1 ମାର୍କିଆ କୋଶ୍ଚିନ୍ ଥିଲା। ସେଇଠୁ ଷ୍ଟାର୍ଟ ହେଲା ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି, ତ ଦେଖ 9 ନମ୍ବର, 10 ନମ୍ବର। ତାପରେ ଯିବା ନେକ୍ସଟ 11 ନମ୍ବରକୁ। ଦେଖିଲ 10 ନମ୍ବର କୋଶ୍ଚିନ୍ ଦେଖ। ଆସିଲେ ପିଲାମାନେ 11 ନମ୍ବର, ସ୍ତର 2ର ସେକ୍ସନ୍ ଏ। ଠିକ୍ ଅଛି, ସ୍ତର 2ର ସେକ୍ସନ୍ ଏ। ତାମାନେ 11 ନମ୍ବର ଦେଇଛି ପିଲାମାନେ, ଚାରିଆଡ଼େ ସମ୍ଭବ ଉତ୍ତର, ଠିକ୍ ଉତ୍ତର ବାଛି ଲେଖ। ଠିକ୍ ଅଛି, ତ ପିଲାମାନେ ଏଇଟା ଆମକୁ କିଛି ଚିତ୍ର ଦେଇ ଚିତ୍ରର ଠିକ୍ ଉତ୍ତର ବାଛିକି ଲେଖିବା ପାଇଁ କହିଛି। ପ୍ରତ୍ୟେକ ଚିତ୍ର କେଉଁ ଭଗ୍ନ ସଂଖ୍ୟା ଅଂଶଟି ସୂଚାଏ? ଠିକ୍ ଅଛି, ତାପରେ ଆସିଲେ 12 ନମ୍ବର କୋଶ୍ଚିନ୍କୁ। ପିଲାମାନେ ସବୁତକ ଆନ୍ସର୍ ଦେଖିବା। ଫାଷ୍ଟ କୋଶ୍ଚିନ୍ 12, 13, 14, 15, 16, 17। ପିଲାମାନେ ଦେଖିନିଅ, ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା, ଠିକ୍ ଅଛି? ଦେଖିନିଅ କୋଶ୍ଚିନ୍। ତାପରେ ଦେଖ 18 ନମ୍ବର କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ ଦେଖିନିଅ। ତାପରେ ଯିବା ସେକ୍ସନ୍ ବି କୁ। ଆସିଗଲେ ପିଲାମାନେ ସେକ୍ସନ୍ ବି କୁ। ଦେଖିନିଅ 19 ନମ୍ବର, 20 ନମ୍ବର କୋଶ୍ଚିନ୍ ପିଲାମାନେ, 100% ରିଅଲ୍ କୋଶ୍ଚିନ୍ ପେପର୍। ଏପର୍ଯ୍ୟନ୍ତ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ପିଲାମାନେ। ଯେପରି କରି ତୁମର ଏଇ ଗୋଟେ ଗୋଟେ କରି ଆନ୍ସର୍ ପିଲାମାନେ ତୁମକୁ ଲାଇଭ୍ରେ ଡିସ୍କସନ୍ କରିବା। ଲାଇଭ୍ ଜମାରୁ ବି ମିସ୍ କରିବ ନାହିଁ, କିଛି ନାହିଁ ପିଲାମାନେ। ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିନିଅ, ଯେତେବେଳେ ଲାଇଭ୍ କରିବି ଫ୍ରିରେ ସେଇଠି ଜଏନ୍ ହେଇଯିବ, ଠିକ୍ ଅଛି? ନୋଟିଫିକେସନ୍ ଯାଇ ପହଞ୍ଚିବ ସବସ୍କ୍ରାଇବ୍ କରିଥିଲେ। 23, 24, 25, 26 ବି ଦେଖିନିଅ। ତାପରେ ଯିବା ନେକ୍ସଟକୁ। ଆସିଲେ ନେକ୍ସଟ 27 ନମ୍ବର ମଧ୍ୟ, 27 ନମ୍ବର, 28 ନମ୍ବର। ଏକ୍ସ ୱାଇ ଗଣନ ସଂଖ୍ୟା ହେଲେ ନିମ୍ନ ସର୍ବ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? ସର୍ତ୍ତ ଦେଇଛି ପିଲାମାନେ ସେଠି। ତାର 29 ନମ୍ବର, 30 ନମ୍ବର ବି ଦେଖିନିଅ, ଯେଉଁଟାକି ତୁମମାନଙ୍କ ସ୍ତର 1ରେ କ'ଣ ନା ସେକ୍ସନ୍ ବି, ଠିକ୍ ଅଛି? ସେକ୍ସନ୍ ବି ଦେଖିନିଅ। ତାପରେ ଆସିଲେ 31 ନମ୍ବର, 32 ନମ୍ବର, 33 ନମ୍ବର, 34 ନମ୍ବର। 32 ନମ୍ବର, 33 ନମ୍ବର ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଆମେ 34 ନମ୍ବର ତୁମମାନଙ୍କର ଦେଖିବା, ଠିକ୍ ଅଛି? 33 ନମ୍ବର ପର୍ଯ୍ୟନ୍ତ ଦେଖିନେଲ। ଯିବା 34 ନମ୍ବରକୁ। ଚାଲ ଯିବା 34 ନମ୍ବରକୁ। ଦେଖ ଆସିଲେ ତାପରେ 34 ନମ୍ବର ପଲିନୋମିଆଲ ପିଲାମାନେ, x square minus 13 x plus 40, ଶୂନ ଶୂନ ଗୁଡ଼ିଏ କିଏ, ଠିକ୍ ଅଛି? ତ ତାପରେ 37 ନମ୍ବର, 35 ସରିଲା, 36 ଦେଖ। ତାପରେ ଦେଖ ଆସିଲେ 37 ନମ୍ବର କୋଶ୍ଚିନ୍କୁ। 37 ନମ୍ବର ଦେଖିନିଅ, 38 ନମ୍ବର ଦେଖିନିଅ, ଦୁଇଟା ଯାକ 37, 38। ତାପରେ ଦେଖିଲେ 39 ନମ୍ବରକୁ ଆସିଲେ, 39 ନମ୍ବର ଦେଖିନିଅ, ଆଉ 40 ନମ୍ବର ବି ଦେଖିନିଅ ପିଲାମାନେ। 40ର ଅପସନ୍ ଆଉ ଦୁଇଟା ଅଛି, ଦେଖିବା। ଫାଷ୍ଟ 39 ଦେଖିନିଅ। ଟ୍ରିଗୋନୋମେଟ୍ରିକ୍ କୋଶ୍ଚିନ୍ ପିଲାମାନେ, ସାଇନ୍ ଥିଟା ଆଉ କଟ୍ ଥିଟା ମାଧ୍ୟମରେ ପ୍ରକାଶ କଲେ କେତେ ହେବ, ଠିକ୍ ଅଛି? ତାପରେ ଯେଉଁ 40 ନମ୍ବର କୋଶ୍ଚିନ୍ ଦେଖିଲେ, ଅପସନ୍ ଦୁଇଟା ରହିଥିଲା 120 ଆଉ 150, ଏ ଥିଲା 60, ବି ତ ଥିଲା 90। ଦେଖିନିଅ କୋଶ୍ଚିନ୍, ସୁଷମ ଷଡ଼ଭୁଜ କୋଶ୍ଚିନ୍ ପିଲାମାନେ, ବହିସ୍ଥ କୋଣ ପରିମାଣ 60 ହେଲେ କେମିତି ବାହାର କରାଯିବ? ତମମାନଙ୍କୁ ତ ପିଲାମାନେ ଜାଣିଥିବ ଯେଉଁ ଉପପାଦ୍ୟ ରହୁଛି। ତ ପିଲାମାନେ ଆନ୍ସର୍ ଦେଖିବା, ଠିକ୍ ଅଛି? ତ ମୁଁ କହିଥିଲି ଗୋଟେ ଗୋଟେ ତୁମର କୋଶ୍ଚିନ୍ ଆନ୍ସର୍ ସବୁ ଦେଖି ନେବା ବୋଲି। ଦେଖ କୋଶ୍ଚିନ୍ ଦେଖିଲେ ଆନ୍ସର୍ ଦେଖ। 1 ନମ୍ବର ପିଲାମାନେ, 16 ନମ୍ବର ପର୍ଯ୍ୟନ୍ତ ଏଇଠି ଆନ୍ସର୍ ରହିଛି ସେମାନଙ୍କର, 16 ନମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି? ଦେଖିନେଲ। ଯିବା ନେକ୍ସଟକୁ, 7 ନମ୍ବରକୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ସବୁ ପିଲାମାନେ ଆନ୍ସର୍ ଲେଖି ନେଇଛି। ତାପରେ ଆସିଲେ ପିଲାମାନେ ସେକ୍ସନ୍ ବି, ଠିକ୍ ଅଛି? ସ୍ତର 1 ସେକ୍ସନ୍ ବି 9ରୁ ଷ୍ଟାର୍ଟ ହେଇଥିଲା। 9, 10, 11, 12, 13, 14, 15, 16, 17, 18 ପିଲାମାନେ ଦେଖିନିଅ। ପିଲାମାନେ ଆ ଭିତରେ ଯଦି କିଛି ବି ତୁମମାନେ ତ ନିଜେ ଆନ୍ସର୍ ବାହାର କରିବ, ଆଉ ଯଦି ପିଲାମାନେ ଆ ଭିତରେ କିଛି ଡାଉଟ୍ ରହୁଛି, ତୁମର ଆନ୍ସର୍ କିଛି ଅଲଗା ବାହାରୁଛି, ତ ପିଲାମାନେ କମେଣ୍ଟ କରିବ। ତୁମମାନଙ୍କର ମୁଁ ଗୋଟେ ଲାଇଭ୍ ଆଣିଦେବି, ଯେଉଁଥିରେ କି ତୁମର ସବୁ ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ଆଉ ଯାହାର ସେଇଠି ପିଲାମାନେ ଆନ୍ସର୍ ବାହାର ନଥିବ କି ଯାହାର ଯେଉଁଟା ଡାଉଟ୍ ଥିବ, ସେଇଠି କମେଣ୍ଟ କରିନେବା, ଠିକ୍ ଅଛି? ସେଇଠି ସାଙ୍ଗେ ସାଙ୍ଗେ ମୁଁ ସେଇଠି ବୁଝେଇଦେବି, ଠିକ୍ ଅଛି? ଲାଇଭ୍ ପିଲାମାନେ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଦ୍ୱାରା କି ମୁଁ ଲାଇଭ୍ କରିବି ମାନେ ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚିବ, ତୁମମାନେ ଫ୍ରିରେ ସବୁ ଜଏନ୍ ହେଇଯିବ, ଠିକ୍ ଅଛି? ଏଇ 9ରୁ 18 ପର୍ଯ୍ୟନ୍ତ ରହିଲା, ଦେଖିନିଅ। ଆସିଲେ ତାପରେ 19 ନମ୍ବରକୁ ଦେଖ। 19ରୁ ରହିଲା ତୁମର 40 ପର୍ଯ୍ୟନ୍ତ। 19, 20, ତାପରେ 21 ପିଲାମାନେ, 22 ନମ୍ବର ରହିଲା ବି, 23 ନମ୍ବର ବି, 24 ନମ୍ବର ସି, 25 ଏ, 26 ସି, 27 ଏ, 28 ଏ, 29, 30 ପିଲାମାନେ। 30 ହେଉଛି 25% ପିଲାମାନେ, ଯେଉଁଟା 3 ଥିଲା, ଠିକ୍ ଅଛି? ତାପରେ ହେଉଛି ହେଲା ଆସିଲେ 25, 30 ଆସିଲେ। ତାପରେ ପିଲାମାନେ 30 ଥିଲା 25%, 31 ହେଉଛି ଏ, 32 ହେଉଛି ବି, 33 ଏ, 34 ଏ, 35 ଏ, 36 ପିଲାମାନେ ଡି, 37 ସି, 38 ବି, 39 ସି, 40 ସି। ବୁଝିପାରିଲ? ଏଇଠୁ 19ରୁ 40 ପର୍ଯ୍ୟନ୍ତ ଦେଇଛି, ଦେଖିନିଅ ଏତିକି, 19ରୁ 40।
ସୋ ଫାଇନାଲି ପିଲାମାନେ, ତମମାନଙ୍କର ଥିଲା 40ଟି କୋଶ୍ଚିନ୍। ଆମେ ସବୁ ତ ଯେମିତି ତୁମର କୋଶ୍ଚିନ୍ ଆଉ ଆନ୍ସର୍ ସବୁ ଯେମିତି ଡିସ୍କସନ୍ କଲେ ପିଲାମାନେ, କୋଶ୍ଚିନ୍ ସବୁ ତ 100% ରିଅଲ୍ କୋଶ୍ଚିନ୍ ଆଉ ଆନ୍ସର୍ ପିଲା ଯେପରି କହିଥିଲେ ତୁମମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଭିଡ଼ିଓରେ ମିଳିଯିବ ବୋଲି, ପିଲାମାନେ ଫାଇନାଲ୍ ମିଳିଗଲା। ତ ଯେପରିକି ପିଲାମାନେ କହିଲେ, ତୁମମାନଙ୍କର ଯାହା ଡାଉଟ୍ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରି କମେଣ୍ଟ କରିନିଅ, ଲାଇଭ୍ ଭିଡ଼ିଓ କରିବା ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. ରହିଲି, ଜୟ ଜଗନ୍ନାଥ।